ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଏ। ଆଜି ଆମମାନେ ପ୍ରଭୁଙ୍କ ବାକ୍ୟରୁ ଯେଉଁ ଅଂଶ ପାଠ କରିଛୁ, ଆମମାନଙ୍କ ନିମନ୍ତେ ତାହା ପାଠ କରାଯାଇଛି। ପ୍ରଥମ ତୀମଥି ତାର 1 ଅଧ୍ୟାୟ 18 ପଦରୁ 20 ପଦ। 1912 ସାଲରେ ଏପ୍ରିଲ ମାସର 10 ତାରିଖରେ ଏକ ବିଶାଳ ଜାହାଜ ଟାଇଟାନିକ ଇଂଲଣ୍ଡର ସାଉଥ ହାମ୍ପଟନ ବନ୍ଦରରୁ 2228 ଜଣ ଯାତ୍ରୀଙ୍କୁ ନେଇ ଜଳଯାତ୍ରା ଆରମ୍ଭ କରିଥିଲା। ଆପଣମାନଙ୍କ ମଧ୍ୟରୁ ଅନେକ ହୁଏତ ସେଇ ଟାଇଟାନିକ ମୁଭି ଦେଖିଛନ୍ତି। ଟାଇଟାନିକ ଚଳଚ୍ଚିତ୍ର କୋଉମାନେ ଦେଖିଛନ୍ତି? ଓକେ, ଅନେକ ଆମମାନେ ସେଇ ଟାଇଟାନିକ ମୁଭି ଦେଖିଛୁ। ଏଇ ଜାହାଜ 882 ଫୁଟ ଲମ୍ବା ଥିଲା ଏବଂ ଏ ଜାହାଜରେ 16ଟି କମ୍ପାର୍ଟମେଣ୍ଟ ଥିଲା। ଟାଇଟାନିକ ବିଷୟରେ ଏକଥା ବିବେଚନା କରାଯାଉଥିଲା, ଏଇ ଜାହାଜକୁ କେହି ପାଣିରେ ବୁଡ଼େଇ ପାରିବେ ନାହିଁ। ଏ ଜାହାଜଟି ଏତେ ସୁନ୍ଦର ଜାହାଜ ଥିଲା। ଏ ଜାହାଜରେ ସବୁ ପ୍ରକାର ସୁଖ, ସବୁ ପ୍ରକାର ଆରାମର ବ୍ୟବସ୍ଥା ଥିଲା। ଆଉ ହଜାର ହଜାର ଡଲାର ଦେଇ ଲୋକମାନେ ସେ ଜାହାଜରେ ବସି ଯାତ୍ରା କରିବା ପାଇଁ ସେମାନେ ଇଚ୍ଛା କରିଥିଲେ। ଯେତେବେଳେ ଜାହାଜଟି ଏପ୍ରିଲ 10 ତାରିଖରେ ଯାତ୍ରା ଆରମ୍ଭ କଲା, ଆଉ 4 ଦିନ ପରେ ଏପ୍ରିଲ 14 ତାରିଖରେ ଏକ ବରଫ ପାହାଡ଼ ସହିତ ଧକ୍କା ହୁଏ ଏବଂ ଜାହାଜରେ ପାଣି ପଶିଯାଏ। ପ୍ରାୟ 3 ଘଣ୍ଟା ମଧ୍ୟରେ ଆଉ ସେ ଜାହାଜରେ ପାଣି ପଶିଗଲା ଏବଂ ଜାହାଜଟି ସେ ସମୁଦ୍ରରେ ବୁଡ଼ିଗଲା। ଜାହାଜଟି ସମୁଦ୍ର ବୁଡ଼ିଗଲା। କେବଳ 2288 28 ଜଣ ଯାତ୍ରୀଙ୍କ ମଧ୍ୟରୁ ମାତ୍ର 705 ଜଣ ଯାତ୍ରୀ ରକ୍ଷା ପାଇଲେ। ଲାଇଫ ବୋଟ ଦ୍ୱାରା ଆଉ କେବଳ 705 ଜଣ ଯାତ୍ରୀ ରକ୍ଷା ପାଇଲେ। 1912 ସାଲ ଠାରୁ ଆଜି ପର୍ଯ୍ୟନ୍ତ ଲୋକମାନେ ଜାଣିବାକୁ ଚେଷ୍ଟା କରୁଛନ୍ତି ଯେ ଯୋଉ ଜାହାଜ କେବେ ବୁଡ଼ି ପାରିବନି, ଅନସିଙ୍କବଲ ଜାହାଜ ଟାଇଟାନିକ, ଏ ବୁଡ଼ିବାରେ ୟାର କାରଣ କଣ? ଏ ଜାହାଜ ଭଗ୍ନ ହେବାର କାରଣ କଣ? ଆଉ ଅନେକ ଏ ବିଷୟରେ ମଧ୍ୟ ଏକମତ ହୁଅନ୍ତି। ଗୋଟିଏ ମିଡିଆ ସଂସ୍ଥା ସେମାନେ ଏ ଜାହାଜ ଭାଙ୍ଗିବାର ଏବଂ ଜାହାଜ ବୁଡ଼ିବାର 10ଟି କାରଣ ସେମାନେ କୁହନ୍ତି। ମୁଁ ଆଜି ସେ ମିଡିଆର 10ଟି କାରଣ ଆପଣମାନଙ୍କୁ କହିବା ପାଇଁ ଚାହୁଁନାହିଁ। 3ଟି କାରଣ ମୁଁ ଆପଣମାନଙ୍କ ନିକଟ ରଖିବା ପାଇଁ ଚାହୁଁଛି। ତାହା ହେଲା ଯେ ପ୍ରଥମ କାରଣ ହେଲା, ଏ ଜାହାଜକୁ ଯୋଉ ବିପଦର ସଂକେତ ସବୁ ଦିଆଯାଉଥିଲା, ତାକୁ ଜାହାଜର ଯେଉଁମାନେ ନାବିକ ଥିଲେ ଅବହେଳା କଲେ, କେହି ସେଥିପ୍ରତି ଧ୍ୟାନ ଦେଲେ ନାହିଁ। ଦ୍ୱିତୀୟ କାରଣ ଥିଲା, ଏ ଜାହାଜଟି ବହୁତ ଶୀଘ୍ର, ଭେରି ଫାଷ୍ଟ ମୁଭିଂ ଥିଲା, ଚଞ୍ଚଳରେ ଚାଲୁଥିଲା। ଏବଂ ତୃତୀୟ କାରଣ ଥିଲା ଯେ ଏ ଜାହାଜକୁ କେହି ବୁଡ଼େଇ ପାରିବେ ନାହିଁ, ପ୍ରାଇଡ, ଅହଙ୍କାର। ଯଦି ଏ ଜାହାଜ ବିଷୟରେ ଉପଯୁକ୍ତ ପଦକ୍ଷେପ ଯଦି ନିଆଯାଇ ପାରିଥାନ୍ତା ସେଇ ସମୟରେ, ହୁଏତ ଏ ଜାହାଜକୁ ଭାଙ୍ଗିବାରୁ ଏବଂ ଏ ଜାହାଜଟି ବୁଡ଼ିବାରୁ ତାକୁ ରକ୍ଷା କରାଯାଇ ପାରିଥାନ୍ତା। ଆପଣ ଜାଣନ୍ତି କି ଯେ ସବୁ ଜାହାଜ କେବଳ ସମୁଦ୍ରରେ ବୁଡ଼େ ନାହିଁ ବା ସମୁଦ୍ରରେ ଭାଙ୍ଗେ ନାହିଁ? କେତେକ ଜାହାଜ ଅଛି ଯୋଉ ଜାହାଜ ଗୁଡ଼ିକ ଶୁଷ୍କ ଭୂମିରେ ବୁଡ଼ିଯାଏ। ଆଜିର ଶାସ୍ତ୍ରାଂଶରେ ଆମେ ପ୍ରଭୁଙ୍କ ବାକ୍ୟରେ ଯୋଉ ଅଂଶ ଦେଖିଲୁ, ଆଉ ଏ ଶୁଷ୍କ ଭୂମିର ଜାହାଜ ଅଟେ।
ଆପଣମାନଙ୍କର ପାଖରେ ଯଦି ପ୍ରଭୁଙ୍କର ବାକ୍ୟ ବାଇବଲ ଅଛି, ଦୟାକରି ମୋ ସହିତ ଖୋଲା ରଖନ୍ତୁ। ଏଇଠି ଆମମାନେ ପ୍ରଭୁଙ୍କ ବାକ୍ୟରେ ଏକଥା ଦେଖୁ, ଦୁଇ ଜଣ ବ୍ୟକ୍ତିଙ୍କର ଆତ୍ମିକ ଜାହାଜ ବୁଡ଼ି ଯାଇଛି, ଭାଙ୍ଗି ଯାଇଛି। ସେମାନଙ୍କର ବିଶ୍ୱାସର ଜାହାଜ, ଆତ୍ମିକ ଜାହାଜ ଭାଙ୍ଗି ଯାଇଛି। ଆଉ ସେମାନଙ୍କ ବିଷୟରେ ଏଇ କଥା ଲେଖାଯାଏ, ସେମାନେ ହେଲେ ହୁମନାୟ ଏବଂ ଆଲେକ୍ଜାଣ୍ଡର। ଆଜି ଆମେ ଯେତେ ଜଣ ଏଇ ଗିର୍ଜାରେ ବସିଛୁ ଆଉ ଈଶ୍ୱରଙ୍କର ଉପାସନା କରୁଛୁ, ହୁଏତ ଆମମାନଙ୍କର କାହାର ଜାହାଜ ଭାଙ୍ଗିବାର ବା ଜାହାଜ ବୁଡ଼ିବାର ସେ ଅନୁଭୂତି ନାହିଁ। କେହି କେହି ହୁଏତ ଆମମାନେ ବସରେ ବସିଛୁ, ବସ୍ ଧକ୍କା ହେବାର ଅନୁଭୂତି କାହା କାହାର ଥାଇପାରେ, କାର ଧକ୍କା ହେବା ସହିତ ଅନୁଭୂତି ଥାଇପାରେ, ମୋଟରସାଇକେଲ ପଡ଼ିଯିବାର ଅନୁଭୂତି ପ୍ରାୟ ସମସ୍ତଙ୍କର ଥାଇପାରେ। କିନ୍ତୁ ଆମ କାହାର ଜାହାଜ ବୁଡ଼ିଯିବାର ଅନୁଭୂତି ନାହିଁ। ଆଜି ପ୍ରଭୁଙ୍କ ପାଖରେ ଆମେ ଏକଥା ଦେଖିବା ଯେ ଗଭୀର ସାଗରରେ, ସମୁଦ୍ରରେ ଜାହାଜ ବୁଡ଼ିବା ଠାରୁ ଆତ୍ମିକ ଜାହାଜ ଭଗ୍ନ ହେବା ଅତି ଭୟଙ୍କର ଅଟେ। ଯଦି ସେଇ ଜାହାଜ, ଗଭୀର ସମୁଦ୍ରରେ ଚାଲୁଥିବା ଜାହାଜରେ ଯଦି ସମସ୍ତ ଯାତ୍ରୀ ସେମାନେ ପରିତ୍ରାଣ ପ୍ରାପ୍ତ, ଯଦି ସେମାନେ ବୁଡ଼ି ଯାଆନ୍ତି ଆଉ ସେ ସାଗରରେ ଲୀନ ହେଇଯାଆନ୍ତି, ଦିନ ଆସିବ ସେମାନେ ପ୍ରଭୁଙ୍କ ସହିତ ରହିବେ, ସେମାନେ ଜୀବିତ ହେବେ। କିନ୍ତୁ ଯଦି ବିଶ୍ୱାସର ଜାହାଜ ଭାଙ୍ଗିଯାଏ, ବିଶ୍ୱାସର ଜାହାଜ ବୁଡ଼ିଯାଏ, ତାହେଲେ ତା ଅତି ଭୟଙ୍କର ଅଟେ। ଏଠି ଆମେ ପ୍ରଭୁଙ୍କ ବାକ୍ୟରେ ଆଜି କଥା ଦେଖିବା, ଆତ୍ମିକ ଜାହାଜ ଭଗ୍ନର ସ୍ୱଭାବ, ଆତ୍ମିକ ଜାହାଜର ଏ ଭଗ୍ନତାକୁ, ଏ ବୁଡ଼ିଯିବାକୁ ଆମେ କିପରି ରକ୍ଷା କରିପାରିବା, ୟାକୁ କିପରି ବୁଡ଼ିଯିବା ଠାରୁ ଆମେ ଏଡ଼େଇ ଦେଇପାରିବା। ଆଜି ମୁଁ ଆପଣମାନଙ୍କୁ ଚାରୋଟି କଥା କହିବି ବୋଲି ମନରେ ସ୍ଥିର କରିଛି। ପ୍ରଥମ କଥା, ଯଦି ଆପଣ ସେ 19 ପଦ ଦେଖିବେ, ଆଉ ସେଠି ଏ କଥା ଲେଖା ଅଛି, ବିଶ୍ୱାସ ଓ ଶୁଚି ବିବେକ ଧରି ରଖ, ତା ପରିତ୍ୟାଗ କରିବାରୁ କେତେକଙ୍କର ବିଶ୍ୱାସ ରୂପ ଜାହାଜ ଭଗ୍ନ ହୋଇଅଛି। ଆତ୍ମିକ ଜାହାଜ ଭଗ୍ନର ବାସ୍ତବତା, the reality of spiritual shipwreck. Paul ଏ ସ୍ଥାନରେ ଦୁଇ ଜଣ ବ୍ୟକ୍ତିଙ୍କର ଯୋଉ ବିଶ୍ୱାସର ଜାହାଜ ଭଗ୍ନ ହୋଇଅଛି, ଆଉ ସେମାନଙ୍କ ବିଷୟରେ କୁହନ୍ତି। ଏଇ ଦୁଇ ଜଣ ବ୍ୟକ୍ତିଙ୍କ ବିଷୟରେ ଆମେ ବିଶେଷ କିଛି ଜାଣୁନା, ବାଇବଲରେ ସେମାନଙ୍କ ବିଷୟରେ ବିଶେଷ କିଛି ଲେଖାଯାଏ ନାହିଁ। ଆମେ କେବଳ ଏତିକି ଜାଣୁ, ଆଦ୍ୟ ମଣ୍ଡଳୀରେ ଏମାନେ ପାଉଲଙ୍କ ନିମନ୍ତେ ସମସ୍ୟା ସୃଷ୍ଟି କରୁଥିଲେ। ହୁମନାୟ, ଯଦି ଆପଣ ଦ୍ୱିତୀୟ ତୀମଥି ତାର 2 ଅଧ୍ୟାୟ 17 ପଦ ଦେଖିବେ, ହୁମନାୟ ଯେ ଭ୍ରାନ୍ତ ଶିକ୍ଷା ପ୍ରଚାର କରୁଥିଲେ, ଫଲ୍ସ ଡକ୍ଟ୍ରିନ୍, ଭ୍ରାନ୍ତ ଶିକ୍ଷା ପ୍ରଚାର କରୁଥିଲେ। ଏବଂ ଆଲେକ୍ଜାଣ୍ଡାର, ସେ ଦ୍ୱିତୀୟ ତୀମଥି ତାର 4 ଅଧ୍ୟାୟ 14 ପଦରେ ପାଉଲ କଥା କୁହନ୍ତି, କଂସାରୀ ଆଲେକ୍ଜାଣ୍ଡାର ମୋର ବହୁତ ଅନିଷ୍ଟ କରିଅଛି, ପ୍ରଭୁ ତାର କର୍ମ ଅନୁସାରେ ଫଳ ଦେବେ। ଆଲେକ୍ଜାଣ୍ଡାର ପାଉଲଙ୍କର ଅନେକ କ୍ଷତି କରିଥିଲେ। ତାଙ୍କ ଜୀବନରେ, ପାଉଲଙ୍କ ଜୀବନରେ ଅନେକ କ୍ଷତି ସେ ପହଞ୍ଚେଇଥିଲେ। ଭ୍ରାନ୍ତ ଶିକ୍ଷା ଆଜି ମଣ୍ଡଳୀକୁ ଅନେକ କ୍ଷତି ପହଞ୍ଚେଇଛି ଏବଂ ଯେଉଁମାନେ ଭ୍ରାନ୍ତ ଶିକ୍ଷାରେ ପରିଚାଳିତ ହୁଅନ୍ତି, ସେମାନେ ମଧ୍ୟ ମଣ୍ଡଳୀ ପ୍ରତି ଏବଂ ପ୍ରଭୁଙ୍କର ସେବକମାନଙ୍କ ପ୍ରତି ଆଉ କ୍ଷତି ପହଞ୍ଚେଇଥାନ୍ତି। ଆଜି ହୁଏତ ଆପଣ ଗିର୍ଜାରେ ବସି କିଛି ଲୋକମାନଙ୍କୁ ସ୍ମରଣ କରୁଥିବେ, ଯେଉଁମାନଙ୍କର ବିଶ୍ୱାସର ଜାହାଜକୁ ଏ ଜଗତରେ ଅତି ସୁନ୍ଦର ଭାବରେ ବାହି ନେଉଥିଲେ, ଯେଉଁମାନେ ପ୍ରଭୁଙ୍କ ନିମନ୍ତେ ବହୁତ ଉଦ୍ଯୋଗୀ ଥିଲେ, ଆତ୍ମଲାଭ ନିମନ୍ତେ ବହୁତ ଉଦ୍ଯୋଗୀ ଥିଲେ, ଯେଉଁମାନେ ପ୍ରଭୁଙ୍କର କାର୍ଯ୍ୟ ନିମନ୍ତେ ସମର୍ପିତ ଥିଲେ, ପ୍ରଭୁଙ୍କର ଗୃହକୁ ଆସିବା, ବାଇବଲ ପଢିବା, ପ୍ରାର୍ଥନା କରିବା, ଆତ୍ମଲାଭ କରିବା, ମଣ୍ଡଳୀ ସ୍ଥାପନ କରିବା, ଏ ସମସ୍ତ କାର୍ଯ୍ୟରେ ଯେଉଁମାନେ ବହୁତ ଉଦ୍ଯୋଗୀ ଥିଲେ, କିନ୍ତୁ ସେମାନଙ୍କର ଜାହାଜ ବୁଡି ଯାଇଛି।
ପ୍ରଭୁଙ୍କ ନିମନ୍ତେ ବହୁତ କିଛି କରୁଥିଲେ, ପ୍ରଭୁଙ୍କ ନିମନ୍ତେ ଗୀତ ଲେଖୁଥିଲେ, ପ୍ରଭୁଙ୍କ ନିମନ୍ତେ ଗୀତ ବୋଲୁଥିଲେ, ପ୍ରଭୁଙ୍କ ନିମନ୍ତେ ପୁସ୍ତକ ରଚନା କରୁଥିଲେ, ମାତ୍ର ସେମାନଙ୍କର ଆତ୍ମିକ ଜାହାଜ ବୁଡି ଯାଇଛି। କେହି କେହି ସେମାନେ ଅର୍ଥର ସମୁଦ୍ରରେ, ଟଙ୍କା ପଇସାର ସମୁଦ୍ରରେ ସେମାନଙ୍କର ବିଶ୍ୱାସର ଜାହାଜକୁ, ଆତ୍ମିକ ଜାହାଜକୁ ବୁଡେଇ ଦେଇଛନ୍ତି। କେହି କେହି ସେମାନଙ୍କର ମାନସିକ ଅଭିଳାଷକୁ ଚରିତାର୍ଥ କରିବା ପାଇଁ, ସେମାନଙ୍କର ମାନସିକ ଅଭିଳାଷକୁ ପୂର୍ଣ୍ଣ କରିବା ପାଇଁ ସେ ମାନସିକ ଅଭିଳାଷର ସମୁଦ୍ରରେ ବୁଡେଇ ଦେଇଛନ୍ତି। ଆଉ କେହି କେହି ସେମାନେ ଜାଗତିକତାର ସମୁଦ୍ରରେ ଆପଣାର ବିଶ୍ୱାସ ରୂପକ ଜାହାଜକୁ ବୁଡେଇ ଦେଇଛନ୍ତି। ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜି ଅପରାହ୍ନ ସମୟରେ ଆମମାନେ ଏହା ମନେ ରଖିବାକୁ ହେବ ଯେ କେବଳ ସେଇ ଲୋକମାନେ ଯେ ସେମାନଙ୍କର ଆତ୍ମିକ ଜାହାଜକୁ ଭାଙ୍ଗି ଦେଇଛନ୍ତି ବା ବୁଡେଇ ଦେଇଛନ୍ତି, ସେମାନଙ୍କ ପ୍ରତି ଯେ ତାହା ଘଟିଛି ତାହା ନୁହେଁ, ମାତ୍ର ଆମମାନଙ୍କର ବିଶ୍ୱାସର ଜାହାଜ ଆଜି କିପରି ଅଛି ତାହା ଟିକେ ନିଜକୁ ପରୀକ୍ଷା କରିବା। ଏବଂ ଆମମାନଙ୍କର ବିଶ୍ୱାସର ଜାହାଜ ମଧ୍ୟ ଭଗ୍ନ ହେବାର ଯଥେଷ୍ଟ ସମ୍ଭାବନା ଅଛି। ଯଦି ସେମାନେ ପାପରେ ବୁଡ଼ିଗଲେ, ଯଦି ସେମାନେ ସେଇ ଜଗତର ଅଭିଳାଷରେ ବୁଡ଼ିଗଲେ, ଆମ ପାଇଁ ମଧ୍ୟ ତାର ପସିବିଲିଟି ଅଛି, ଯଦି ଆମମାନେ ସତର୍କ ହେବା ନାହିଁ। ବିଶ୍ୱାସ ଜାହାଜ ଭଗ୍ନ ହେବାର ବିପଦ ଆମ ନିମନ୍ତେ ମଧ୍ୟ ଅଛି, ଯେକୌଣସି ବ୍ୟକ୍ତି ନିମନ୍ତେ ଘଟିପାରେ। ସେଥିପାଇଁ ପାଉଲ ପ୍ରଥମ କରିନ୍ଥୀୟ ତାର 10 ଅଧ୍ୟାୟ 12 ପଦରେ କଥା କୁହନ୍ତି, ଏଣୁ ଯେ ଆପଣଙ୍କୁ ସ୍ଥିର ବୋଲି ମନେ କରେ, ସେ ଯେପରି ପତିତ ନ ହୁଏ, ଏଥି ନିମନ୍ତେ ସେ ସାବଧାନ ହେଉ। ପାଉଲ କହୁଛନ୍ତି ଯେ ନିଜକୁ ସ୍ଥିର ବୋଲି ମନେ କରେ। ଆମେ ଅନେକ ସମୟରେ ୟୁନିୟନ ଚର୍ଚ୍ଚର ସଭ୍ୟ ସଭ୍ୟ ଭାବରେ, ଉପାସକ ଉପାସିକା ଭାବରେ ଆମେ ବହୁତ ଆମମାନେ ଶିକ୍ଷାରେ ବହୁତ ସ୍ଥିର ଅଟୁ। ଯେ ସ୍ଥିର ବୋଲି ମନେ କରେ, ଆଉ ସେ ଯେପରି ପତିତ ନ ହୁଏ, ଏଥି ନିମନ୍ତେ ସେ ସାବଧାନ ହେଉ। ଆଜି ଆମମାନଙ୍କୁ ଆଜି ପ୍ରଭୁ ଏ କଥା କୁହନ୍ତି ସାବଧାନ ହେବା ନିମନ୍ତେ। ହିତୋପଦେଶ ତାର 16 ଅଧ୍ୟାୟର 18 ପଦରେ ଏ କଥା ଲେଖା ଅଛି, ଅହଙ୍କାର ସର୍ବନାଶର ସମ୍ମୁଖରେ ଥାଏ, ପୁଣି ଦାମ୍ଭିକ ମନ ପତନର ସମ୍ମୁଖରେ ଥାଏ। ସେଥିପାଇଁ ଯଦି ସେମାନଙ୍କ ପ୍ରତି ଘଟିଛି, ଆମ ପ୍ରତି ମଧ୍ୟ ଘଟିପାରେ। ସେଥିପାଇଁ ଆମମାନଙ୍କୁ ବିଶେଷ ସାବଧାନ ହେବାକୁ ହବ। ଦ୍ୱିତୀୟ ବିଷୟ ଯାହା ଆପଣମାନଙ୍କ ନିକଟ ମୁଁ ରଖିବା ପାଇଁ ଚାହୁଁଛି, ତାହା ହେଲା ଏ ଆତ୍ମିକ ଜାହାଜର ଭଗ୍ନର କାରଣ। କାହିଁକି ସେମାନଙ୍କର ଜାହାଜ ଭାଙ୍ଗିଗଲା? ପାଉଲ ଏଇ ଦୁଇ ବ୍ୟକ୍ତିଙ୍କର ବିଷୟରେ କୁହନ୍ତି, ସେମାନଙ୍କର ଆତ୍ମିକ ଜାହାଜ ଭଗ୍ନ ହୋଇଅଛି, କାରଣ ବିଶ୍ୱାସ ସେମାନେ ପରିତ୍ୟାଗ କରିଅଛନ୍ତି। ଆକ୍ଷରିକ ଭାବେ ସେମାନଙ୍କର ବିଶ୍ୱାସକୁ ଗୋଟେ କୋଣକୁ ଠେଲି ଦେଇଛନ୍ତି। ଅନ୍ୟ ଭାବରେ କହିବା ପାଇଁ ଗଲେ, ଇଚ୍ଛାକୃତ ଭାବରେ ସେମାନେ ସତ୍ୟତାରୁ ଭ୍ରାନ୍ତି ଆଡ଼କୁ ଫେରିଛନ୍ତି। ସେମାନେ ସତ୍ୟତାରୁ ଭ୍ରାନ୍ତି ମଧ୍ୟକୁ ଯାଇଛନ୍ତି। ହୁମନାୟଙ୍କ କ୍ଷେତ୍ରରେ ଆମେ ଦେଖୁ, ସେ ବିଶ୍ୱାସର ସତ୍ୟ ଶିକ୍ଷାକୁ ଅଗ୍ରାହ୍ୟ କରି ଭ୍ରାନ୍ତ ଶିକ୍ଷାକୁ ଆଲିଙ୍ଗନ କରିଛନ୍ତି। କିଛି ଦିନ ତଳେ ଆମ ମଣ୍ଡଳୀରେ ପ୍ରାତଃ ପ୍ରାର୍ଥନା ସଭା ପରେ ଆମେ ବେଳେ ବେଳେ ପ୍ରାତଃ ପ୍ରାର୍ଥନା ଶେଷ ପରେ ବରଣ୍ଡାକୁ ଯାଉ ଏବଂ ସେଠି ଆମେ ଚା ଫା ପିଇଥାଉ। ଆଉ ଜଣେ ଯୁବା ଭାଇ ସେ ପଶି ଆସିଲେ। ମୁଁ ସେଦିନ ଟିକେ ବିଳମ୍ବରେ ଚର୍ଚ୍ଚ ଏ ଘରୁ ବାହାରିଲି ବରଣ୍ଡାକୁ। ଆଉ ସେ ସମୟରେ ଜଣେ ଯୁବା ଭାଇ ଥିଲେ, ସେ କହିଲେ, ପାଳକ ବାବୁ, ମତେ ଆପଣଙ୍କର ମଣ୍ଡଳୀର ଲୋକମାନଙ୍କର, ଖ୍ରୀଷ୍ଟିଆନ ଲୋକମାନଙ୍କର ଗୃହକୁ ପରିଦର୍ଶନ କରିବା ପାଇଁ ଅନୁମତି ଦେବେ କି? ମୁଁ ପଚାରିଲି, ଭାଇ, ଆପଣ କଣ ପାଇଁ ପରିଦର୍ଶନ କରିବାକୁ ଯିବେ? ନା, ମୁଁ ସେମାନଙ୍କ ସହିତ ବିଶ୍ୱାସର ବିଷୟରେ ଟିକେ ଆଳାପ କରିବାକୁ ଚାହୁଁଛି। ମୁଁ କହିଲି, ୟୁନିୟନ ଚର୍ଚ୍ଚର ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କୁ ଦି ଜଣ ପାଳକ ଅଛନ୍ତି, ସେମାନଙ୍କୁ ବିଶ୍ୱାସ ବିଷୟରେ କୁହନ୍ତି ନା, ସେମାନେ ଜାଣିନାହାନ୍ତି। ତାଙ୍କ ସହିତ ମୋର ଯେତେବେଳେ କଥାବାର୍ତ୍ତା ହେଲା, ସେ କହିଲେ, ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିଶ୍ୱାସ କରି ମୁଁ ସିଦ୍ଧ ହେଇଯାଇଛି, ମୁଁ ଈଶ୍ୱରଙ୍କ ପରି ପବିତ୍ର ହେଇଯାଇଛି, ସେଥିପାଇଁ ଏ କଥା ମୁଁ ଲୋକମାନଙ୍କୁ ଜଣେଇବାକୁ ଚାହୁଁଛି। ତାପରେ ମୁଁ ପଚାରିଲି, ତୁମେ କୋଉ ମଣ୍ଡଳୀର ଲୋକ? ସେ କହିଲେ, ମୁଁ ଗୋଟେ ବାଇବଲ ସ୍କୁଲରେ ପାଠ ପଢୁଛି। ମୁଁ କହିଲି, ସେ ସ୍କୁଲର ନାଁ କଣ?
ତାପରେ ସେ ନାଁଟି ରିଭିଲ୍ କଲେ, ଆଉ ସେଟା ହଉଛି ଗୁଡ୍ ନ୍ୟୁଜ୍ ମିଶନ। ମୁଁ କହିଲି, "Good News Mission, Korea Good News Mission?" କହିଲେ, ହଁ। ମୁଁ କହିଲି, ହଁ, ମୁଁ ତମର ମିଶନକୁ ଜାଣିଛି ଆଉ ତମର ଆଉ ଶିକ୍ଷାକୁ ଜାଣିଛି। ତମେ ଦୟାକରି ଯଦି ଲୋକମାନଙ୍କ ନିକଟରେ ଯୀଶୁଙ୍କର ବିଷୟରେ ପ୍ରଚାର କରିବାକୁ ଚାହୁଁଛ, ତାହେଲେ ତମେ ସେ ଅଣଖ୍ରୀଷ୍ଟିଆନ ଲୋକମାନଙ୍କ ନିକଟକୁ ଯାଅ। ଭୁବନେଶ୍ୱରରେ 16 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି ଯେଉଁମାନେ ଯୀଶୁଙ୍କ ବିଷୟ ଜାଣିନାହାନ୍ତି। ୟୁନିୟନ ଚର୍ଚ୍ଚର ଘରମାନଙ୍କୁ ତୁମେ ଦୟାକରି ଯାଅ ନାହିଁ। ଏବଂ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଏ ପ୍ରକାର ଲୋକମାନେ ଯଦି ଆପଣଙ୍କ ଘରକୁ ଆସନ୍ତି, ପ୍ରଭୁଙ୍କ ଲୋକ ବୋଲି ସେମାନଙ୍କୁ ଆପଣ ଘର ମଧ୍ୟରେ ସ୍ୱାଗତ ଜଣାଇବେ ନାହିଁ। ଯଦି ଆପଣଙ୍କର ବିଶ୍ୱାସର ଜାହାଜକୁ ରକ୍ଷା କରିବା ପାଇଁ ଚାହୁଁଛନ୍ତି, ଏ ପ୍ରକାର ଲୋକମାନଙ୍କୁ ଘର ମଧ୍ୟରେ ଅଭ୍ୟର୍ଥନା କରନ୍ତୁ ନାହିଁ। ହୁମନାୟ ବିଶ୍ୱାସର ସତ୍ୟ ଶିକ୍ଷାକୁ ଅଗ୍ରାହ୍ୟ କରି ଭ୍ରାନ୍ତ ଶିକ୍ଷାକୁ ଆଲିଙ୍ଗନ କଲେ। ଆଲେକ୍ଜାଣ୍ଡରଙ୍କ କ୍ଷେତ୍ରରେ ସେ ଏକ ହୀନ ସଂକୀର୍ଣ୍ଣ ମନା ବ୍ୟକ୍ତି। ସେ ପାଉଲଙ୍କର ବିରୋଧ କଲେ, ପାଉଲଙ୍କର କ୍ଷତି କଲେ। ପ୍ରଭୁଙ୍କର ଲୋକମାନଙ୍କର କ୍ଷତି କରିବା ଏ ପ୍ରଭୁଙ୍କର ଆତ୍ମାର କାର୍ଯ୍ୟ ନୁହେଁ। ଆମେ ଦେଖୁ ଯେ ସଂକୀର୍ଣ୍ଣ ମନା ହେବା, ଜଗତ ବିଷୟରେ ଆମେ ବହୁତ ଉଦାର ମନା ଅଟୁ, ବ୍ରୋଡ ମାଇଣ୍ଡେଡ। କୌଣସି ଜାଗତିକ ବିଷୟରେ ଆମେ ବହୁତ ବ୍ରୋଡ ମାଇଣ୍ଡେଡ, କିନ୍ତୁ ଯେତେବେଳେ ଈଶ୍ୱରଙ୍କର ରାଜ୍ୟ ସମ୍ବନ୍ଧରେ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର ସୁସମାଚାର ସମ୍ବନ୍ଧରେ ଏ କଥା ଉଠେ, ଆମେ ବହୁତ ମିନ୍ ମାଇଣ୍ଡେଡ, ନ୍ୟାରୋ ମାଇଣ୍ଡେଡ। ଆମେ ଦେଖୁ ଆଲେକ୍ଜାଣ୍ଡର ସେ ପ୍ରଭୁଙ୍କର ରାଜ୍ୟ ଏବଂ ପ୍ରଭୁଙ୍କର ଲୋକମାନଙ୍କ ବିଷୟରେ ସଂକୀର୍ଣ୍ଣ ମନା ବ୍ୟକ୍ତି ଅଟନ୍ତି। ଆଉ ଯେଉଁମାନେ ସଂକୀର୍ଣ୍ଣ ମନା ବ୍ୟକ୍ତି ଅଟନ୍ତି, ପ୍ରଭୁଙ୍କର ରାଜ୍ୟ ନିମନ୍ତେ ସେମାନଙ୍କର ଜାହାଜ ବୁଡ଼ିବାର ଭୟ ଅଛି। ସତ୍ୟରୁ, ସତ୍ୟ ଶିକ୍ଷାରୁ ଭ୍ରାନ୍ତ ଶିକ୍ଷାକୁ ଯିବା ଏ ତତ୍କ୍ଷଣାତ୍ ହେଇନଥାଏ, ଇନଷ୍ଟାଣ୍ଟଲି ହେଇନଥାଏ। ଆପଣ ଦିନେ ସକାଳୁ ଉଠି ପଡ଼ିବେ ଆଉ ଉଠି ପଡ଼ିକରି କଥା କହିବେ ଯେ ମୁଁ ଭାବୁଛି ଆଉ ମୁଁ କଣ କରିବି ନାହିଁ, ମୁଁ ପ୍ରଭୁଙ୍କର ସେବା କରିବି ନାହିଁ, ବହୁତ କଲି, ଯଥେଷ୍ଟ ହେଇଗଲା। ମୁଁ ଯୋଉ ସବୁ ଶିକ୍ଷା ପାଇଛି ଆଉ ମୁଁ ଯୋଉ ସବୁ ସାକ୍ଷ୍ୟ ଦେଇଛି, ମୁଁ ଈଶ୍ୱରଙ୍କ ଇଚ୍ଛାରୁ ବାହାରି ଯିବି, ମୁଁ ସେ ସବୁକୁ ଫୋପାଡ଼ି ଦେବି। ନା, ଏ ପ୍ରକାର ହୁଏ ନାହିଁ। ଆମେ ଧୀରେ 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 ପତିତ ହେଇଥାଉ। ଆତ୍ମିକ ଭାବରେ ପତିତ ଆମେ ଯେତେବେଳେ ହେଉ, ସେତେବେଳେ ପାପକୁ ଆମ ଜୀବନରେ ଆମେ ଅନୁମତି ଦେଇଥାଉ। ପାପକୁ ଆମ ଜୀବନ ରାଜତ୍ୱ କରିବା ପାଇଁ ଆମେ ଅନୁମତି ଦେଇଥାଉ। କେହି ଆମକୁ ପାପ ବିଷୟରେ, ସେ ପାପ ବିଷୟରେ, ଯୋଉ ପାପ ଆମେ କରୁଛୁ ସେ ପାପ ବିଷୟରେ ଲୋକେ ଆମକୁ କୁହନ୍ତୁ, ପାଳକ କୁହନ୍ତୁ ବା ପ୍ରଚାରକ ମାନେ କୁହନ୍ତୁ, ଏଇଟା ଆମେ ଚାହୁଁନୁ। ପାଳକ ସବୁବେଳେ ମିଠା କଥା କୁହନ୍ତୁ ଆଉ ଆମେ ପାଳକଙ୍କର ମିଠା କଥା ଶୁଣିବୁ। ଆପଣ ଯଦି ଡାକ୍ତରଙ୍କ ପାଖକୁ ଯିବେ, ଅବଶ୍ୟ ବର୍ତ୍ତମାନ ମେଡିସିନର ଇମ୍ପ୍ରୁଭମେଣ୍ଟ ହେଇଛି, ଯୋଉ ଔଷଧ ଗୋଟେ, ପ୍ରତ୍ୟେକ ଔଷଧ ଗୁଡ଼ିକ ପ୍ରାୟ ପିତା ଥାଏ, କିନ୍ତୁ ଉପରେ ଟିକେ ସୁଗାର କୋଟିଂ ଥାଏ, ଯାହାଦ୍ୱାରା ଲୋକମାନେ ଅତି ସହଜରେ ଗିଳି ପାରିବେ। ପ୍ରଭୁଙ୍କର ବାକ୍ୟ ଯଦି ଆପଣଙ୍କ ହୃଦୟକୁ ଛୁଉଁନାହିଁ, ସ୍ପର୍ଶ କରୁନାହିଁ, ଆପଣ ହୁଏତ ତାକୁ ଗିଳୁନାହାନ୍ତି, ଆପଣ ଗ୍ରହଣ କରୁନାହାନ୍ତି। ଏବଂ ଅନେକ ଔଷଧ ଖାଆନ୍ତି, ଏ ପ୍ରକାର ହୁଏ, ଔଷଧ ଖାଆନ୍ତି ଏବଂ ଔଷଧକୁ ବାନ୍ତି କରି ପକାନ୍ତି। ପ୍ରଭୁଙ୍କର ବାକ୍ୟ ଅନେକ ଶୁଣନ୍ତି, ଗ୍ରହଣ କରନ୍ତି, କିନ୍ତୁ ତାକୁ ଆଉ କାର୍ଯ୍ୟରେ ପ୍ରୟୋଗ କରନ୍ତି ନାହିଁ। ସେଇ ଔଷଧକୁ, ସେଇ ବାକ୍ୟକୁ ଆପଣ ଜୀବନରେ କାର୍ଯ୍ୟ କରିବା ପାଇଁ ସୁଯୋଗ ଦିଅନ୍ତି ନାହିଁ। ରୋଗ ଛାଡ଼ିବ ନାହିଁ। ଆମେ ଆତ୍ମିକ ଭାବରେ ପତିତ ହୋଇଥାଉ ଯେତେବେଳେ ଆମର ପାପପୂର୍ଣ୍ଣ ଆଚରଣକୁ, ପଶ୍ଚାତପଦ ଜୀବନକୁ ଆମେ ତାକୁ ନେଇ କଣ କରିଥାଉ, ତର୍କସମ୍ମତ କରିଥାଉ। We ରାସନାଲାଇଜ। ହଁ, ସମସ୍ତେ କରୁଛନ୍ତି, ପୃଥିବୀରେ କିଏ ଧାର୍ମିକ ଅଛି? ବାଇବଲରେ ତ ଲେଖା ଅଛି ଜଣେ କେହି ଧାର୍ମିକ ନାହାନ୍ତି, ସମସ୍ତେ କରୁଛନ୍ତି। ସମସ୍ତେ ଯଦି ନର୍କ ଯିବେ, ଆପଣ ଯିବେ କି? ପଶ୍ଚାତପଦ ଜୀବନ ଅତି ଚତୁରତାର ସହିତ ଆରମ୍ଭ ହୋଇଥାଏ। ଶୈତାନ ତାର ପ୍ରତାରଣା ଅତି ଚତୁରତାର ସହିତ ଦେଇଥାଏ। ଆପଣମାନେ ହୁଏତ ସେ କାହାଣୀ ଶୁଣିଛନ୍ତି, ସେ ଇଲୁଷ୍ଟ୍ରେସନ ଶୁଣିଛନ୍ତି। ଗୋଟେ ବେଙ୍ଗକୁ ଯଦି ଆପଣ ମାରିବା ପାଇଁ ଚାହାନ୍ତି, ତାକୁ ଯଦି ଫୁଟା ପାଣିରେ ପକେଇଦେବେ, ପାଣି ଫୁଟୁଥିବ, ସେ ପାଣିରେ ଯଦି ପକେଇଦେବେ, ବେଙ୍ଗଟି ତାର ସମସ୍ତ ଶକ୍ତି ଖଟେଇ ସେ କଣ କରିବ? ସେ ପାଣିରୁ ଆଉ କୁଦା ମାରିବା ପାଇଁ ଚେଷ୍ଟା କରିବ। କିନ୍ତୁ ଆପଣ ବେଙ୍ଗକୁ ମାରିବା ପାଇଁ ଚାହାନ୍ତି, ଥଣ୍ଡା ପାଣି ନିଅନ୍ତୁ, ବେଙ୍ଗକୁ ସେ ଥଣ୍ଡା ପାଣିରେ ଛାଡ଼ି ଦିଅନ୍ତୁ ଏବଂ ତାକୁ ଷ୍ଟୋଭରେ ବସେଇ ସେ ପାଣିକୁ ଗରମ କରନ୍ତୁ। ଯେତେବେଳେ ପାଣି ଉଷୁମ ହେବ, ବେଙ୍ଗ ସେ ପାଣି ଭିତରେ ବହୁତ ଏନ୍ଜୟ କରିବ। ଆଉ ସମୟ ଆସିବ, ସେ ପାଣିରୁ ଆଉ ବାହାରି ଯାଇପାରିବନି। ସେ ସିଝିଯିବ ବରଞ୍ଚ, କିନ୍ତୁ ପାଣିରୁ ଆଉ ଯାଇପାରିବନି। ଆଉ ଶୈତାନ ତାହା ହିଁ କରେ ଆମମାନଙ୍କ ଜୀବନରେ। ଶୈତାନ କ୍ଷୁଦ୍ର କ୍ଷୁଦ୍ର ପାପ, ବେଳେ ବେଳେ ବଡ ବଡ ଜାହାଜ ବିପଦରେ ପଡିଥାଏ, ଯେତେବେଳେ ସେମାନେ ଆଉ ମନ୍ଥର ଗତିରେ ସେମାନେ ଖସି ଯାଇଥାନ୍ତି। ଏବଂ ବେଳେ ବେଳେ ବଡ ବଡ ଜାହାଜ ବୁଡି ଯାଇଥାଏ, ଯେତେବେଳେ ତା ଅତ୍ୟଧିକ ଓଭରଲୋଡେଡ ହେଇଯାଇଥାଏ। ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କ ଜୀବନରେ ମଧ୍ୟ ଏଇ ଜଗତର ଚିନ୍ତାରେ ଆମେ ଓଭରଲୋଡେଡ ହେଇଯାଇଥାଉ। ଈଶ୍ୱରଙ୍କର କାର୍ଯ୍ୟ କରିବା ପାଇଁ ପାଳକ ପ୍ରଚାରକ ମାନେ ଅଛନ୍ତି, ମିଶନାରୀ ମାନେ ଅଛନ୍ତି, ସେମାନେ ସେଥିପାଇଁ ଦରମା ପାଉଛନ୍ତି। ଈଶ୍ୱରଙ୍କର କାର୍ଯ୍ୟ ସୁସମାଚାର ପ୍ରଚାର କରିବା ଆମର ଦାୟିତ୍ୱ ନୁହେଁ। ଆମେ ଜଗତର ଅନେକ ବିଷୟରେ ଏତେ ଓଭରଲୋଡେଡ ଯେ ଅନେକ ଗିର୍ଜା ଆସିବା ପାଇଁ ମଧ୍ୟ ସମୟ ପାଆନ୍ତିନି। ଗିର୍ଜା ଦିନ ମଧ୍ୟ ଶୈତାନ ପିଲାମାନଙ୍କ ପାଇଁ, ବଡମାନଙ୍କ ପାଇଁ ସବୁ ବ୍ୟବସ୍ଥା କରିଛି। କଣ କରିଛି ନା, ପିଲାମାନଙ୍କ ପାଇଁ ଟ୍ୟୁସନ। ମୁଁ ଜଣେ ଯୁବା ପୁଅ ମତେ କହୁଥିଲେ, "ପାଳକ ବାବୁ, ମୁଁ ଯଦି ଗୋଟେ ଦିନ କ୍ଲାସକୁ ନ ଯିବି, ତାହେଲେ ଗୋଟେ ମାର୍କ ମୁଁ ହରେଇବି।" ଶୈତାନ ଅନେକ ବ୍ୟବସ୍ଥା କରିଛି। ବେଳେ ବେଳେ ଆମ ଜୀବନରେ ଯୋଉ ଛୋଟ ଛୋଟ କଣା ସବୁ ଅଛି, ଛୋଟ ଛୋଟ ପାପ ଯାହା ସବୁ ଅଛି, ସେସବୁ କଣ କରେ? ଆମ ଜୀବନର ବଡ ବଡ ଜାହାଜକୁ ବୁଡେଇ ଦେଇପାରେ, ଯଦି ଆମେ ତାର ଉପଯୁକ୍ତ ମୁକାବିଲା କରିନଥାଉ, ଯଦି ଆମେ ଆତ୍ମିକ ଶୃଙ୍ଖଳାକୁ ଅବହେଳା କରୁଛୁ। ଆମ ଜୀବନରେ ଯଦି ଆତ୍ମିକ ଶୃଙ୍ଖଳା ନାହିଁ, ଯଦି ଅବହେଳା କରୁଛୁ, ତା ଆମମାନଙ୍କର ବିପଦର କାରଣ। ଆମର ବିଶ୍ୱାସର ଜାହାଜ ବୁଡି ଯାଇପାରେ। ପ୍ରତ୍ୟେକ ଦିନ ଆପଣ ଈଶ୍ୱରଙ୍କର ବାକ୍ୟ ପାଠ କରନ୍ତି କି? ପ୍ରତ୍ୟେକ ଦିନ ଆପଣ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତି କି? ସହଭାଗିତାରେ ଯୋଗ ଦିଅନ୍ତି କି? ତାର କାରଣ ହେଲା ଯେ ଆତ୍ମିକ ଜାହାଜର ଭଗ୍ନର କାରଣ ହେଲା ଆମେ ବିଶ୍ୱାସକୁ ଠେଲି ଦେଇଛୁ। ଆମର ବିଶ୍ୱାସକୁ ଆମେ ଗୋଟେ କୋଣକୁ ଠେଲି ଦେଇଛୁ। ଅନେକ ଅନେକ ଲୋକମାନେ ନା, ଆମ ଚର୍ଚ୍ଚର ଅନେକ ଭାଇ ଭଉଣୀମାନେ ସେମାନଙ୍କ ବାଇବଲକୁ ଭଲ ଭାବରେ ପଢନ୍ତି, କିନ୍ତୁ କେତେକ ଅଛନ୍ତି କେବଳ ରବିବାର ଦିନ ହିଁ ସେମାନଙ୍କର ଥାକରୁ ବାଇବଲ ବାହାର କରନ୍ତି। ଜଣେ ପ୍ରଭୁଙ୍କର ଦାସ କଥା କହିଲେ, "ତମ ମଣ୍ଡଳୀର ଲୋକମାନଙ୍କର ବାଇବଲ ମତେ ଦେଖାଅ, ମୁଁ ସେମାନଙ୍କର ବାଇବଲ ଦେଖି ମୁଁ କହିପାରିବି ସେମାନଙ୍କ ଆତ୍ମିକ ଜୀବନର ସ୍ତର କୋଉଠି ଅଛି।" ଆମେ ଯେତେ ବାଇବଲ ପଢିଥାଉ ଏବଂ ବାଇବଲରେ ବହୁତ କିଛି ଗାର ଥାଏ, ଆମେ ଅଣ୍ଡରଲାଇନ କରିଥାଉ, ବହୁତ କିଛି କଥା ଲେଖିଥାଉ। ଆପଣଙ୍କର ବାଇବଲକୁ ଆପଣ ପ୍ରେମ କରନ୍ତି କି? ତୃତୀୟରେ, ଆତ୍ମିକ ଜାହାଜ ଭଗ୍ନର ପରିଣାମ, the result of spiritual shipwreck. Paul କଣ କଲେ? ଏ ଦୁଇ ଜଣଙ୍କୁ ଶୈତାନର ହସ୍ତରେ ସମର୍ପଣ କଲେ। ମଣ୍ଡଳୀ ଲୋକମାନଙ୍କ ନିମନ୍ତେ ଏହା ସର୍ବୋଚ୍ଚ ଚରମ ଶାସ୍ତି ଅଟେ। ଯେଉଁମାନେ ପ୍ରଭୁଙ୍କ ଠାରୁ ଅଲଗା ହୁଅନ୍ତି, ପ୍ରଭୁଙ୍କ ଠାରୁ ଦୂରକୁ ଚାଲିଯାଆନ୍ତି, ସେମାନଙ୍କୁ ମଣ୍ଡଳୀରୁ ଅନ୍ତର କରାଯାଏ। ମଣ୍ଡଳୀର ଶୃଙ୍ଖଳା ମଧ୍ୟରେ, ମଣ୍ଡଳୀର ଶିକ୍ଷାର ଶୃଙ୍ଖଳାରେ ଯେଉଁମାନେ ରୁହନ୍ତି ନାହିଁ, ଆଉ ପାଉଲ କରିନ୍ଥୀୟର ମଣ୍ଡଳୀର ବିଶ୍ୱାସୀମାନଙ୍କୁ କୁହନ୍ତି, ଯେଉଁମାନେ କରିନ୍ଥୀୟ ମଣ୍ଡଳୀରେ ଆଉ ସେମାନେ ଖ୍ରୀଷ୍ଟଙ୍କ ଶିକ୍ଷାରେ ରୁହନ୍ତି ନାହିଁ, ସେମାନଙ୍କୁ ଅନ୍ତର କରିବା ପାଇଁ କୁହନ୍ତି। ଆଜି ଆମମାନେ ଏହା ବୁଝିବା ଦରକାର, ଯେତେବେଳେ ଆମେ ପାପ କରୁ, କୌଣସି ବ୍ୟକ୍ତି ସେ ଶୂନ୍ୟରେ ପାପ କରେ ନାହିଁ। ଆମମାନଙ୍କର ପାପର ପରିଣାମ ଅଛି।
ଆପଣ ଯାହା ବୁଣିବେ ତାହା କାଟିବେ। ଯେତେବେଳେ ଜଣେ ବିଶ୍ୱାସୀ ପାପ ଦ୍ୱାରା ଆପଣର ବିଶ୍ୱାସର ଜାହାଜକୁ ସେ ଭଗ୍ନ ହେବା ନିମନ୍ତେ ଦେଇଥାଏ, ଏଥି ନିମନ୍ତେ ତାକୁ ଭୟଙ୍କର ପରିଣାମ ଭୋଗ କରିବାକୁ ପଡ଼ିଥାଏ। ଈଶ୍ୱରଙ୍କର ଶାସ୍ତି ଆସିଥାଏ, ବେଳେ ବେଳେ ମୃତ୍ୟୁ ମଧ୍ୟ ଆସିଥାଏ। ଏବଂ ଏହାଠାରୁ ଆହୁରି ଅଧିକ ଭୟଙ୍କର ବିଷୟ ସବୁ ଆସେ, ସେ ସାକ୍ଷ୍ୟ ହରେଇ ବସେ। ଦିନ ଥିଲା ସେ ଭଲ ଗୀତ ଗାଉଥିଲା, ଦିନ ଥିଲା ସେ ଭଲ ଗୀତ ଲେଖୁଥିଲା, କିନ୍ତୁ ଆଜି ଜୀବନରେ ସାକ୍ଷ୍ୟ ନାହିଁ। ତାର ପ୍ରଭାବ ସେ ହରେଇ ବସେ, ତାର ବ୍ୟବହାର ଯୋଗ୍ୟତା ହରେଇ ବସେ, ୟୁଜଫୁଲନେସ୍, ଏବଂ ସେ ପୁରସ୍କାର ହରେଇ ବସେ। କାରଣ ପ୍ରଭୁଙ୍କ ପାଖରେ ଲେଖା ଅଛି, ଯଦି କାହାରି କର୍ମ ପୋଡ଼ିଯିବ, ତାର କ୍ଷତି ହେବ, ସେ ହରେଇ ବସେ। କିନ୍ତୁ ଈଶ୍ୱରଙ୍କ ଧନ୍ୟବାଦ ହଉ, ଆମମାନଙ୍କର ବିଶ୍ୱାସ ରୂପକ ଜାହାଜ ଭଗ୍ନର ପ୍ରତିକାର ଅଛି। ଆତ୍ମିକ ଜାହାଜ ଭଗ୍ନର ପ୍ରତିକାର ଅଛି। ପାଉଲ ଆମମାନଙ୍କୁ ଏ ସ୍ଥାନରେ ପାଞ୍ଚଟି ପ୍ରତିକାର ବ୍ୟବସ୍ଥା ଦିଅନ୍ତି। ଆଉ ସେ ପାଞ୍ଚଟି ବିଷୟ ହେଲା ଏହା ଯେ 18 ପଦ ଦେଖନ୍ତୁ, ସେଇ 1 ଅଧ୍ୟାୟର 18 ପଦ ଦେଖନ୍ତୁ, ସେଠି ଏ କଥା ଲେଖା ଅଛି, ହେ ବତ୍ସ ତୀମଥି, ତୁମ୍ଭ ବିଷୟରେ ପୂର୍ବରେ ଉକ୍ତ ସମସ୍ତ ଭାବବାଣୀ ଅନୁସାରେ ମୁଁ ତୁମ୍ଭକୁ ଏ ଆଜ୍ଞା ଦେଉଅଛି, ଯେପରି ତୁମ୍ଭେ ସେ ସମସ୍ତ ଭାବବାଣୀ ସାହାଯ୍ୟରେ ଉତ୍ତମ ଯୁଦ୍ଧ କରିପାର। ସେ ତାଙ୍କୁ କହୁଛନ୍ତି, ମୁଁ ତୁମ୍ଭକୁ ଏ ଆଜ୍ଞା ଦେଉଅଛି। ଈଶ୍ୱରଙ୍କର ଆଜ୍ଞା ଅନୁସରଣ କରିବା ଦ୍ୱାରା। ପାଉଲ ଯେତେବେଳେ କହୁଛନ୍ତି ମୁଁ ଆଜ୍ଞା ଦଉଛି, ଇଂରାଜୀରେ ଲେଖାଛି ଚାର୍ଜ। ଏଇ ଚାର୍ଜ ଶବ୍ଦଟି ଏକ ମିଲିଟାରୀ ଶବ୍ଦ ଅଟେ। ଆଜ୍ଞା କିଏ ଦିଅନ୍ତି ନା ଉପରିସ୍ଥ କର୍ମକର୍ତ୍ତା ଆଉ ସେ ତଳର କର୍ମଚାରୀ ମାନଙ୍କୁ ଆଜ୍ଞା ଦିଅନ୍ତି। ତୀମଥିକୁ ପାଉଲ ତାଙ୍କର ଶିକ୍ଷା ଶୁଣିବା ନିମନ୍ତେ, ପାଳନ କରିବା ନିମନ୍ତେ ତୀମଥିଙ୍କୁ ଆଦେଶ ଦଉଛନ୍ତି। ଏହା ତୀମଥିଙ୍କର କର୍ତ୍ତବ୍ୟ। ଏକ ଯୁବା ପାଳକ ଭାବରେ ଏକ ବରିଷ୍ଠ ପାଳକଙ୍କର କଥା ଶୁଣିବା ତୀମଥିଙ୍କର କର୍ତ୍ତବ୍ୟ। ମଣ୍ଡଳୀର ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କ କର୍ତ୍ତବ୍ୟ ସେମାନଙ୍କର ପାଳକ ମାନଙ୍କର ଶିକ୍ଷା ଶୁଣିବା ଏବଂ ସେମାନଙ୍କ ଶିକ୍ଷାକୁ ପାଳନ କରିବା। ସେମାନଙ୍କର ଶିକ୍ଷାକୁ ସମାଲୋଚନା କରିବା ମଣ୍ଡଳୀର ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କର କର୍ତ୍ତବ୍ୟ ନୁହେଁ। ହୁଏତ ଆପଣଙ୍କର ପାଳକ ବେଳେ ବେଳେ ଲମ୍ବା ସରମନ ଦେଇପାରନ୍ତି। ଆପଣ ଭାବନ୍ତୁ ନାହିଁ ଯେ ତାଙ୍କର ସେ ଶିକ୍ଷାକୁ ସମାଲୋଚନା କଲେ ଆପଣଙ୍କ ଆତ୍ମିକ ଜୀବନ ଆପଣ ଲାଭ ପାଇବେ। ଯଦି ପାଳକଙ୍କର ଶିକ୍ଷାକୁ ସମାଲୋଚନା କରୁଛନ୍ତି, ଆପଣଙ୍କର ବିଶ୍ୱାସ ରୂପକ ଜାହାଜରେ କଣା ହେଇଯାଇଛି ଆଉ ଦିନେ ତାହା ବୁଡ଼ିଯିବ। ପ୍ରଭୁଙ୍କ ସହିତ ଗମନାଗମନ କରିବାର ପ୍ରଥମ ପଦକ୍ଷେପ ତାହା ହେଉଛି ଈଶ୍ୱରଙ୍କର ପ୍ରକାଶିତ ବାକ୍ୟର ବାଧ୍ୟ ହେବା, ଈଶ୍ୱରଙ୍କର ବାକ୍ୟକୁ ପାଳନ କରିବାର ଇଚ୍ଛା କରିବା। ସେଥିପାଇଁ ଯାକୁବ ଏ କଥା ଲେଖନ୍ତି, କିନ୍ତୁ ଶ୍ରୋତା ମାତ୍ର ନ ହୋଇ ଆପଣମାନଙ୍କୁ ପ୍ରବଞ୍ଚନା ନ କରି ବାକ୍ୟର କର୍ମକାରୀ ହୁଅ। କାରଣ ଯଦି ଆମମାନେ ବାକ୍ୟର କର୍ମକାରୀ ନ ହୋଇ ଶ୍ରୋତା ମାତ୍ର ହଉ, ତେବେ ସେ ଲେଖା ଅଛି, ତେବେ ସେ ଦର୍ପଣରେ ଆପଣଙ୍କୁ ସ୍ୱାଭାବିକ ମୁଖ ଦର୍ଶନ କରୁଥିବା ମନୁଷ୍ୟର ତୁଲ୍ୟ। ଆମମାନଙ୍କ ପ୍ରଭୁ ଏ କଥା କୁହନ୍ତି, ଆମେ ତାଙ୍କର ବାକ୍ୟକୁ ପାଳନ କରୁ, ତାଙ୍କର ବାକ୍ୟର ଅନୁସରଣ କରୁ, ଫଲୋଇଂ his word. ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଆଦେଶକୁ ଆମମାନେ ମାନୁ। ଦ୍ୱିତୀୟରେ, ଆମମାନଙ୍କର ସେଇ ବିଶ୍ୱାସର ଜାହାଜର ଭଗ୍ନର ପ୍ରତିକାର ଆମେ କିପରି କରିପାରିବା ନା ଆମ ପ୍ରତି ଈଶ୍ୱରଙ୍କର ଯୋଉ ଭାବବାଣୀ କୁହାଯାଇଛି ତାକୁ ସଫଳ କରିବା ଦ୍ୱାରା। ଏହା ସେ ଉପରେ ପର୍ଯ୍ୟବେସିତ। ଯେତେବେଳେ ଆମଠାରେ ଯୋଉ ଭାବବାଣୀ ଆମମାନଙ୍କୁ କୁହାଯାଇଛି, ସେଦିନ ପାଉଲ ତୀମଥିଙ୍କୁ ସ୍ମରଣ କରାନ୍ତି ତାଙ୍କ ଜୀବନରେ ଯୋଉ ଭାବବାଣୀ ତାଙ୍କୁ କୁହାଯାଇଥିଲା। ଈଶ୍ୱରଙ୍କର ଗୌରବ ନିମନ୍ତେ ତାଙ୍କର ଜୀବନ ଏବଂ ସେବା କାର୍ଯ୍ୟ ଯୋଉ ଭବିଷ୍ୟତ ବାକ୍ୟ ତାଙ୍କୁ କୁହାଯାଇଛି, ତାହା ସଫଳ କରିବା ଦ୍ୱାରା। ଆମମାନଙ୍କ ମଧ୍ୟ ଭବିଷ୍ୟତ ବାକ୍ୟ କୁହାଯାଇଛି। ଆମମାନଙ୍କୁ ଭବିଷ୍ୟତ ବା ଆମମାନଙ୍କର ଭବିଷ୍ୟତ ବିଷୟରେ ଜାଣିବା ପାଇଁ ବା ଭବିଷ୍ୟତ କଥା ଜାଣିବା ପାଇଁ କୌଣସି ପ୍ରଭୁଙ୍କର ଦାସ ନିକଟକୁ ଯିବାର ଆବଶ୍ୟକତା ନାହିଁ। ଅନେକ ସମୟରେ ଆମେ ତାହା ଯାଇଥାଉ, ଭୁଲ କରିଥାଉ।
କିନ୍ତୁ ପ୍ରଭୁଙ୍କ ବାକ୍ୟରେ ଆମକୁ ଏ କଥା କୁହାଯାଇଛି। ଆପଣ ଯଦି ରୋମୀୟ ତାର 8 ଅଧ୍ୟାୟ 37 ପଦ ଦେଖିବେ, ଆମ୍ଭେମାନେ ଏଇ ସମସ୍ତ ବିଷୟରେ ସର୍ବତୋ ଭାବେ ବିଜୟୀ ଅଟୁ। We are more than conqueror. ଆମେ ବିଜୟୀ। ଆମ ପ୍ରତି ଏ ଭବିଷ୍ୟତବାଣୀ କୁହାଯାଇଛି ଯେ ଆମେ ବିଜୟୀ ଅଟୁ। ଆମର ଏଇ ସମସ୍ତ ଜୀବନର ବିଜୟର ଚାବିକାଠି ହେଲା ପ୍ରଭୁଙ୍କ ଠାରେ ଆମମାନଙ୍କର ବିଶ୍ୱାସ। କାରଣ ଆମମାନଙ୍କର ବିଜୟ ପରାଜୟରୁ ଆରମ୍ଭ ହୁଏ ନାହିଁ। ଆମମାନଙ୍କର ବିଜୟ ଖ୍ରୀଷ୍ଟ ଯୀଶୁଙ୍କର ସେଇ କାଲବରୀ କ୍ରୁଶର ବିଜୟରୁ ଆରମ୍ଭ ହୁଏ। ଖ୍ରୀଷ୍ଟ ଯୀଶୁ ଆମମାନଙ୍କର ସମସ୍ତ ପାପ କ୍ରୁଶ ଉପରେ ନେବା ଦ୍ୱାରା ଆମମାନଙ୍କ ନିମନ୍ତେ ସେ ପ୍ରକାଶରେ ବିଜୟ ଯାତ୍ରା କରିଅଛନ୍ତି। ଆଉ ସେଥିପାଇଁ ଆମମାନଙ୍କର ବିଜୟ ବିଜୟରୁ ଆରମ୍ଭ ହୋଇଥାଏ। ତୃତୀୟରେ, କିପରି ଏହାର ମୁକାବିଲା କରିପାରିବା, ଏହାର ସମାଧାନ କରିପାରିବା? ଏହା ଯୁଦ୍ଧ କରିବା ଦ୍ୱାରା ହୋଇଥାଏ। ପାଉଲ ତିମୋଥିଙ୍କୁ ଏ କଥା କହୁଛନ୍ତି ଯେ ତିମୋଥି, ପ୍ରଭୁ ତୁମକୁ ତାଙ୍କର କାର୍ଯ୍ୟରେ, ତାଙ୍କର ଆର୍ମିରେ ସେ ତୁମକୁ ତାଲିକାଭୁକ୍ତ କରିନାହାନ୍ତି, ତୁମେ ଯାଇ ଖେଳ ପଡ଼ିଆରେ ଖେଳିବ। ପ୍ରିୟ ବିଶ୍ୱାସୀ ମାନେ, ଆପଣମାନେ ଖ୍ରୀଷ୍ଟ ସମ୍ମିଳିତ ମଣ୍ଡଳୀ ଭୁବନେଶ୍ୱରରେ ସଭ୍ୟ ସଭ୍ୟ ହେଇ ଏଥିପାଇଁ ହେଇନାହାନ୍ତି ଯେପରି ଆପଣ ପରସ୍ପର ମଧ୍ୟରେ କନ୍ଦଳ କରିବେ। ଅନେକ ଇସ୍ୟୁ ଆସେ, କିନ୍ତୁ ତାର ସମାଧାନ ଅଛି। ପ୍ରଭୁ ଆମମାନଙ୍କୁ ତାଙ୍କର ସେବା କାର୍ଯ୍ୟରେ ଆହ୍ୱାନ କରିଛନ୍ତି, ଖେଳ ଖେଳିବା ନିମନ୍ତେ ନୁହେଁ। ଖ୍ରୀଷ୍ଟୀୟ ଜୀବନ ଏକ ଯୁଦ୍ଧ କ୍ଷେତ୍ର ଅଟେ। It's battle ground. କାରଣ ଯେଉଁ ମୁହୂର୍ତ୍ତରେ ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁ, ଆଉ ସେଇ ମୁହୂର୍ତ୍ତରେ ଆମେ କଣ କରୁ ନା ସେ ଯୁଦ୍ଧରେ ପ୍ରବେଶ କରିଥାଉ। ଆଉ ଆମମାନଙ୍କର ଶତ୍ରୁ କିଏ? ବେଳେ ବେଳେ ଭାଇ ଭଉଣୀମାନଙ୍କୁ ଆମେ ଶତ୍ରୁ ବୋଲି ଜ୍ଞାନ କରୁ। ନିଜର ଖ୍ରୀଷ୍ଟିଆନ ଭାଇ ଭଉଣୀଙ୍କୁ ଆମେ ଶତ୍ରୁ ବୋଲି ଜ୍ଞାନ କରୁ। ଯାହାଙ୍କ ସହିତ ଆମର ମତ ପଡୁନାହିଁ, ତାଙ୍କୁ ଆମେ ଶତ୍ରୁ ବୋଲି ଜ୍ଞାନ କରୁ। ଯିଏ ଆମମାନଙ୍କର ମତ ସହିତ ଏକମତ ହୁଅନ୍ତି ନାହିଁ, ତାଙ୍କୁ ଆମେ ଶତ୍ରୁ ବୋଲି ଜ୍ଞାନ କରୁ। କିନ୍ତୁ ଆମର ଶତ୍ରୁ, ପ୍ରକୃତ ଶତ୍ରୁ ହେଲା ଶୈତାନ, ଜଗତ ଏବଂ ଆମେ ନିଜେ, ଆୱାର ଫ୍ଲେଶ। ଏବଂ ଏହା ବିଶ୍ୱାସରେ ହେଇଥାଏ। ଏଇ ଯୋଉ ପ୍ରତିକାର, ତା ବିଶ୍ୱାସରେ ହେଇଥାଏ। ଆଉ ସେଥିପାଇଁ ତିମୋଥିଙ୍କୁ ପାଉଲ କହୁଛନ୍ତି, ତୁମ ବିଶ୍ୱାସକୁ ଦୃଢ ଭାବରେ ଧରି ରଖ, ବିଶ୍ୱାସ ନିମନ୍ତେ ଠିଆ ହୁଅ। ଆଜି ସମୟ ଆସିଛି ଆମମାନଙ୍କର ବିଶ୍ୱାସ ନିମନ୍ତେ ଠିଆ ହେବା ପାଇଁ ଏବଂ ଆମମାନଙ୍କର ବିଶ୍ୱାସକୁ ଆମମାନେ ଦୃଢ ଭାବରେ ଧରି ରଖୁ ଏବଂ ଯଦି କିଏ ବିଶ୍ୱାସ ବିରୁଦ୍ଧରେ କଥା କୁହେ, ତାକୁ ଆମେ ଦୃଢ ପ୍ରତିରୋଧ କରୁ। ପାଉଲ ତିମୋଥି କହୁଛନ୍ତି, "Timothy, keep doctrine of the church true and free from all errors." ସମସ୍ତ ଭ୍ରାନ୍ତି ଠାରୁ ମଣ୍ଡଳୀର ଶିକ୍ଷାକୁ ତୁମେ ଦୂରରେ ରଖ। ଅନେକ ସମୟରେ ଭ୍ରାନ୍ତ ଶିକ୍ଷକ ମାନଙ୍କର ମିଠା କଥାରେ ଆମେ ଭୁଲି ଯାଇଥାଉ। ଜଗତର କଥା ଯେତେବେଳେ ସେମାନେ ଆମକୁ କୁହନ୍ତି, ଯୀଶୁଙ୍କ ଠାରେ ବିଶ୍ୱାସ କଲେ ଏହା ହେବ, ତାହା ହେବ, ତାହା ହେବ, ସେ କଥାରେ ଆମମାନେ ଭୁଲି ଯାଇଥାଉ। ଏବଂ ପାଉଲ ଶେଷରେ ଏ କଥା କହୁଛନ୍ତି, ତାର ପ୍ରତିକାର କଥା କହୁଛନ୍ତି, ଉତ୍ତମ ବିବେକ ଧରି ରଖ। ଆମ ସମସ୍ତଙ୍କର ବିବେକ ଅଛି। ଯଦି ଆଜି ବିବେକ ବିଷୟରେ ଅନେକ କଥା କହିବା ପାଇଁ ଇଚ୍ଛା ଅଛି, କିନ୍ତୁ ମୁଁ ବିବେକ ବିଷୟରେ କହିବି ନାହିଁ। କାରଣ ବିବେକ ବିଷୟରେ ଲୋକମାନଙ୍କର ଭୁଲ ଧାରଣା ଅଛି ଯେ ଲୋକମାନେ କୁହନ୍ତି, ବିବେକ ଆମମାନଙ୍କୁ ଦିଆଯାଇଛି ଯେପରି ତଦ୍ୱାରା ମାନେ ଭଲ ମନ୍ଦର ପ୍ରଭେଦ କେବଳ ଜାଣିପାରିବ। ହଁ, କିନ୍ତୁ ଆଉ ମଧ୍ୟ ନା, ବିବେକ ଆମମାନଙ୍କୁ ଏଥିପାଇଁ ଦିଆଯାଇଛି, ପରିତ୍ରାଣ ପ୍ରାପ୍ତ ବ୍ୟକ୍ତିର ବିବେକ ଭିନ୍ନ ଅଟେ। ପରିତ୍ରାଣ ପାଇନଥିବା ବ୍ୟକ୍ତିର ବିବେକ ଏବଂ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତିର ବିବେକ ମଧ୍ୟରେ ପାର୍ଥକ୍ୟ ଅଛି। ବିବେକ ଆମମାନଙ୍କୁ ଏଥିପାଇଁ ଦିଆଯାଇଛି ଯେପରି ମନ୍ଦ ବିଷୟ ଯାହା ଈଶ୍ୱରଙ୍କ ବାକ୍ୟର ଡିଭିଏସନରେ ହେଇଥାଏ, ତାର ପ୍ରତିରୋଧ କରିପାରିବ। ଯେକୌଣସି ଜ୍ଞାନ, ଯେକୌଣସି ତର୍କ ଈଶ୍ୱରଙ୍କର ବାକ୍ୟ ବିରୁଦ୍ଧରେ ଉଠେ, ତାର ଯେପରି ଆମେ ପ୍ରତିରୋଧ କରିପାରିବ। ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜି ଆପଣଙ୍କର ବିଶ୍ୱାସର ଜାହାଜ କିପରି ଅଛି? ଟାଇଟାନିକ ବୁଡ଼ିଗଲା। ଏତେ ବଡ଼ ବିଶାଳ ଜାହାଜ, ସୁନ୍ଦର ଜାହାଜ, ଲକ୍ଜରୀ ଜାହାଜ, ହଜାର ହଜାର ଯାତ୍ରୀଙ୍କୁ ନେଇ ଯାତ୍ରା କରୁଥିଲା, ବୁଡ଼ିଗଲା। ଆଉ ଯେତେବେଳେ ବୁଡ଼ିଗଲା, ଅନେକ ଇନୋସେଣ୍ଟ ଲୋକମାନଙ୍କୁ ନେଇକରି ବୁଡ଼ିଗଲା।
ଯେତେବେଳେ ଆପଣ ପାପ କରି ବୁଡ଼ି ଯାଆନ୍ତି, ଆପଣଙ୍କ ସହିତ ଅନେକ ଇନୋସେଣ୍ଟ ଲୋକମାନେ ମଧ୍ୟ ଆଘାତ ପ୍ରାପ୍ତ ହୁଅନ୍ତି, ସେମାନେ ମଧ୍ୟ ସମସ୍ୟାରେ ପଡ଼ନ୍ତି। ଆଜି ଆପଣଙ୍କର ଜୀବନ ବିଷୟରେ କଣ କହିପାରିବେ? ଆପଣ କଣ ପାଉଲଙ୍କର ସେ ଉକ୍ତି ପରି, ଯାହାକି ଦ୍ୱିତୀୟ ତୀମଥି ତା 4 ଅଧ୍ୟାୟ 7 ପଦରେ କହିଲେ, "ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି, ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି, ମୁଁ ବିଶ୍ୱାସ ରକ୍ଷା କରିଅଛି"? ଆଜି ଆପଣଙ୍କ ଜୀବନରେ ପାଉଲଙ୍କ ପରି କଥା କହିବେ କି, ମୁଁ ବିଶ୍ୱାସ ରକ୍ଷା କରିଅଛି, ମୋ ବିଶ୍ୱାସରେ ମୁଁ ବଳିଷ୍ଠ ଅଟେ, ମୋ ବିଶ୍ୱାସ କେବଳ ପ୍ରଭୁଙ୍କ ଠାରେ? ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ଯେପରି ଆମମାନଙ୍କର ବିଶ୍ୱାସର ଜାହାଜ ବୁଡ଼ି ନଯାଏ। ଆଉ ଯଦି ଆମେ ଆମମାନଙ୍କର ବିଶ୍ୱାସ ଜାହାଜକୁ ଆଗକୁ ନେବା ପାଇଁ ଚାହୁଁଛୁ, ତାହେଲେ ପ୍ରଭୁ ଆମମାନଙ୍କର ନାବିକ ଅଟନ୍ତି। ଏବଂ ଯେତେବେଳେ କ୍ଷୁଦ୍ର କ୍ଷୁଦ୍ର ବିଷୟ ସବୁ ଆମ ଜୀବନରେ ଆସେ, ଆଉ ସେ ସବୁକୁ ଆମେ କଣ କରୁ? ତାର ମୁକାବିଲା କରୁ। ବିଶେଷ କରି ଶୈତାନ ଆମମାନଙ୍କୁ ଏ ଜଗତରେ ବହୁତ ବ୍ୟସ୍ତ ରଖେ, ଆଉ ସେ ବ୍ୟସ୍ତ ରଖିବା ପାଇଁ ଭଲ ପାଏ। ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖି ଆମମାନଙ୍କୁ ବ୍ୟସ୍ତ ରଖେ, ଯେପରି ଆମମାନେ ପ୍ରଭୁଙ୍କର ବାକ୍ୟକୁ ଅବହେଳା ନ କରୁ, ପ୍ରଭୁଙ୍କର ସହିତ ସମୟ କ୍ଷେପଣ କରିବାରେ ଅବହେଳା ନ କରୁ, ଆମେ ଗିର୍ଜା ଆସିବାକୁ ଅବହେଳା ନ କରୁ, ଆମେ ପ୍ରଭୁଙ୍କର ସାକ୍ଷ୍ୟ ବହନ କରିବା ପାଇଁ ଅବହେଳା ନ କରୁ। ସେଥିପାଇଁ ଡୁବନ କ୍ଲାସର ପିଲାମାନଙ୍କୁ ମୁଁ ଏଇ ଚାରିଟି କଥା କହିଥାଏ। ତମର ବିଶ୍ୱାସରେ ବଳିଷ୍ଠ ହେବା ପାଇଁ ଯଦି ଚାହୁଁଛ, ପ୍ରତ୍ୟେକ ଦିନ ତମର ବାଇବଲ ପଢ, ପ୍ରତ୍ୟେକ ଦିନ ପ୍ରାର୍ଥନା କର, ପ୍ରତ୍ୟେକ ଦିନ ତମେ କାହାକୁ ନା କାହାକୁ ଯୀଶୁଙ୍କ ବିଷୟରେ କୁହ ଏବଂ ପ୍ରଭୁଙ୍କର ଲୋକମାନଙ୍କର ସହଭାଗିତା ମଧ୍ୟକୁ ଆସ। ଯଦି ଆମେ ଏଇ ଚାରୋଟି ବିଷୟ ଆମ ଜୀବନରେ କରିବା, କେବଳ ସେ ଡୁବନ ପ୍ରାର୍ଥୀ ମାନେ ତା ନୁହେଁ, ମାତ୍ର ଯଦି ଆମେ ସମସ୍ତେ କରିବା, ତାହେଲେ ଆମେ କେବେ ହେଲେ ଏ ଜଗତରେ ନିଷ୍ଫଳ ହେବା ନାହିଁ ଏବଂ ଆମମାନଙ୍କର ବିଶ୍ୱାସର ଜାହାଜ କେବେ ମଧ୍ୟ ଭାଙ୍ଗିବ ନାହିଁ, କେବେ ମଧ୍ୟ ବୁଡ଼ିବ ନାହିଁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।